କ୍ରିକେଟରେ ଏବେ କୋହଲି ଯୁଗର ଅବସାନ ଘଟିଛି। ଭାରତର ରନ ମାଷ୍ଟର ବିରାଟ କୋହଲି ଏହି ଫର୍ମାଟ୍ରୁ ଅବସର ନେଇଛନ୍ତି। ତାଙ୍କ ନିଷ୍ପତ୍ତି କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ନିଜର ପ୍ରିୟ କିଙ୍ଗ କୋହଲିଙ୍କୁ ସେମାନେ ଆଉ ଧଳା ଜର୍ସି ପିନ୍ଧି ଖେଳୁଥିବା ଦେଖିପାରିବେ ନାହିଁ। କୋହଲିଙ୍କ ଅବସର ପରେ ଏବେ ତାଙ୍କର ଟେଷ୍ଟ କ୍ୟାରିୟର ବିଷୟରେ ଆଲୋଚନା ହେବା ସହ ତାଙ୍କ ସମ୍ପତ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କୋହଲି ବିଶ୍ୱର ଧନୀ ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ। କେବଳ ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ତାଙ୍କ ରୋଜଗାର ଅନେକଙ୍କୁ ଚକିତ କରିଥାଏ। ଏକ ଆକଳନ ଅନୁସାରେ କୋହଲିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1050 କୋଟି ଟଙ୍କା। କ୍ରିକେଟ, ବିଜ୍ଞାପନ, ଇନଭେଷ୍ଟମେଣ୍ଟ ଏବଂ ବ୍ୟବସାୟରୁ ହେଉଥିବା ଆୟକୁ ମିଳିତ ଭାବେ ଏଥିରେ ନିଆଯାଇଛି। ରୋଜଗାର ଦୃଷ୍ଟିରୁ ଦେଖିଲେ କୋହଲି ଦୁନିଆର 100 ଜଣ ଧନୀ ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଆସନ୍ତୁ ବିରାଟ କୋହଲିଙ୍କ ସମ୍ପତ୍ତି ଏବଂ ତାଙ୍କ ଆୟର ଉତ୍ସ ଉପରେ ନଜର ପକାଇବା। ତେବେ ଏହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଲାଇଭ୍କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଫଳରେ ନୂଆ ଭିଡ଼ିଓ ପୋଷ୍ଟ ହେବା ମାତ୍ରେ ଆପଣଙ୍କ ପାଖକୁ ଯିବ ନୋଟିଫିକେସନ୍। ଏବେ ଜାଣିବା କିପରି ଏତେ ଟଙ୍କା ରୋଜଗାର କରନ୍ତି ବିରାଟ କୋହଲି। ତାଙ୍କ ଆୟର ବଡ଼ ଭାଗ କ୍ରିକେଟରୁ ଆସିଥାଏ। ବିସିସିଆଇର ଏ+ ବର୍ଗର ଖେଳାଳି ହୋଇଥିବାରୁ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିଥାଏ। ଏହାଛଡ଼ା ତାଙ୍କୁ ପ୍ରତି ଟେଷ୍ଟ ପିଛା 15 ଲକ୍ଷ ଟଙ୍କା, ଦିନିକିଆ ପିଛା 6 ଲକ୍ଷ ଟଙ୍କା ଓ ଟି-20 ପିଛା 3 ଲକ୍ଷ ଟଙ୍କା ମ୍ୟାଚ୍ ଫି ମିଳିଥାଏ। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ବିରାଟଙ୍କ ଆଇପିଏଲ୍ ରୋଜଗାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2008 ଆଇପିଏଲ୍ରେ ତାଙ୍କୁ 12 ଲକ୍ଷ ଟଙ୍କା ମିଳିଥିଲା। 2025ରେ ବିରାଟଙ୍କୁ 21 କୋଟି ଟଙ୍କାରେ ରିଟେନ୍ କରିଥିଲା ଆରସିବି। କ୍ରିକେଟ ଖେଳି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଅନେକ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ରହିଛନ୍ତି ବିରାଟ। ତାଙ୍କର 30ରୁ ଅଧିକ ବ୍ରାଣ୍ଡ ସହିତ ବିଜ୍ଞାପନ କଣ୍ଟ୍ରାକ୍ଟ ରହିଛି। ସେଗୁଡ଼ିକ ମଧ୍ୟରେ ଏମ୍ଆର୍ଏଫ୍, ଭିଭୋ, ଅଡି ଓ ମିନ୍ତ୍ରା ଭଳି ବଡ଼ ବଡ଼ ବ୍ରାଣ୍ଡ ରହିଛି। କେବଳ ଏତିକି ନୁହେଁ, ବିରାଟ କୋହଲି ନିଜ ରୋଜଗାରର ଏକ ପ୍ରମୁଖ ଅଂଶ ବିଭିନ୍ନ କମ୍ପାନୀର ଷ୍ଟକ୍ ଓ ବ୍ୟବସାୟରେ ବିନିଯୋଗ କରିଥିବା ଜଣାପଡ଼ିଛି। Fashion brand Wrong 18, tech startup Sport Canva, FC Goa football club ସହ ଅନେକ ରିଅଲ ଇଷ୍ଟେଟ୍ କମ୍ପାନୀ ରହିଛି ଏହି ତାଲିକାରେ। ବିରାଟ ଅନେକ ବିଳାସପୂର୍ଣ୍ଣ କାରର ମାଲିକ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କ ପାଖରେ Audi RS5, Land Rover Vogue, Audi Q7 ଏବଂ ଅଡି R8 LMX ପରି ବିଳାସପୂର୍ଣ୍ଣ କାର୍ ରହିଛି। ବିରାଟଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସମ୍ପତ୍ତିର ପରିମାଣ 255 କୋଟି ଟଙ୍କା। ସେମାନଙ୍କର ମିଳିତ ସମ୍ପତ୍ତି 1300 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ସେମାନଙ୍କର ଗୁରୁଗ୍ରାମରେ 10,000 ବର୍ଗଫୁଟର ବଙ୍ଗଳା ରହିଛି, ଯାହାର ଆନୁମାନିକ ମୂଲ୍ୟ 80 କୋଟି ଟଙ୍କା। ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ଏକ ଆର୍ଟ ଗ୍ୟାଲେରୀ ସହିତ ବଡ଼ ସୁଇମିଂ ପୁଲ୍ ରହିଛି। ସେହିପରି ବିରୁଷ୍କାଙ୍କ ପାଖରେ ମୁମ୍ବାଇରେ 34 କୋଟି ଟଙ୍କାର 7000 ବର୍ଗଫୁଟ ବିଶିଷ୍ଟ ସି ଫେସିଂ ଆପାର୍ଟମେଣ୍ଟ ଓ ପୁନେରେ 6 କୋଟି ଟଙ୍କାର ଏକ ପେଣ୍ଟ ହାଉସ୍ ରହିଛି। ରୋଜଗାରର ଏକ ଅଂଶ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ କରନ୍ତି ବିରାଟ କୋହଲି। ଆର୍ଥିକ ଅନଗ୍ରସର ଖେଳାଳିଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ ବିରାଟ କୋହଲି ଫାଉଣ୍ଡେସନ ପ୍ରତିଷ୍ଠା କରିଛନ୍ତି। ବିରାଟ କୋହଲି ଭାରତର ସର୍ବାଧିକ ଟିକସ ଦେଉଥିବା ଖେଳାଳି। 2023-24 ଆର୍ଥିକ ବର୍ଷରେ ସେ ପ୍ରାୟ 66 କୋଟି ଟଙ୍କା ଆୟକର ପୈଠ କରିଥିଲେ।